ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବେ। ଦେଖନ୍ତୁ, ଆଜିର ଏକ ନୂଆ ଏକ ବ୍ଲଗ୍, ଯେଉଁଟାକି ଶିଶୁ ଦିବସ ଉପଲକ୍ଷେ। ଦେଖନ୍ତୁ ଛୁଆମାନଙ୍କର କେମିତି ଆମ ମାନେ ଯେଉଁଟାକି ଆମ ନିଜ ଗାଁର ନିଜ ଅଙ୍ଗନବାଡ଼ି, ଆମ ପିପିଲିର ମଠସାହିର ଅଙ୍ଗନବାଡ଼ି। ଆମ ସେ ଖୁଡ଼ି ହେବେ ଯିଏ ଅଙ୍ଗନବାଡ଼ି ଟିଚର୍ ଯେ, ସେ କେମିତି ଶିଖେଇଛନ୍ତି, ସେ ଛୁଆ ଗୁଡ଼ାକ ନାଚ ଶିଖିଛନ୍ତି। ମୁଁ ଆଜି ଶିଖେଇ ପାରୁନି, ଛାଡ଼ି ପାରୁନି, ଯେଉଁଠିକି ମୁଁ ଭୁବନେଶ୍ୱରରେ ରହୁଛି ବୋଲିକା ମୋ ପୁଅକୁ ଛାଡ଼ି ପାରୁନି। ମୋ ପୁଅ ବି ଯାଇଥିଲେ ନା ଏମାନଙ୍କ ସାଥିରେ ଏମିତି 3.5 ବର୍ଷର ଛୁଆ ଏମିତି ନାଚ କରିଥାନ୍ତା। ମିସ୍ କରୁଛି, କିନ୍ତୁ ବହୁତ ବଢ଼ିଆ ଶିଖା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଟିକି ଚଢ଼େଇ ଗୀତରେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଟିକେ ଭୁଲି ଯାଇଛନ୍ତି ବୋଲି ଖୁଡ଼ି ଯେଉଁଟାକି ଟିକେ ଟିକେ ଦେଖେଇ ଦେଉଛନ୍ତି। ଦେଖନ୍ତୁ, ବ୍ଲେଜର୍ ଯେ ପିନ୍ଧିଛି, ସିଏ ହେଉଛି ମୋର ଗୋଟେ ଦିଅରର ଝିଅ, 4 ବର୍ଷର, 4.5 ବର୍ଷର, ସେ ବି ନାଚ ନାଚୁଛି। ଦେଖନ୍ତୁ, ଆଉ ଏଠି ସମସ୍ତେ ତ ବସିଛନ୍ତି। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ, ଯେଉଁଟାକି ଛୁଆ ହିସାବରେ ଆମେ ବି ଆମ ଛୋଟ ହିସାବରେ ଏବେ ମାନେ କେବେ ହେଉନଥିଲା। ଏବେ କିନ୍ତୁ ବହୁତ ସେ ଭଲସେ, ଏବେ ତ ବହୁତ ଚେଞ୍ଜେସ୍ ହେଇଛି, ବହୁତ ଚେଞ୍ଜେସ୍। ସ୍କୁଲରେ ଚେଞ୍ଜ ହେଇଯାଇଛି, ଅଙ୍ଗନବାଡ଼ିରେ ଚେଞ୍ଜ ହେଇଯାଇଛି, ସବୁଠି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍, ସବୁଠି ଚେଞ୍ଜ ହେଇଯାଇଛି। କିନ୍ତୁ ଛୋଟୁର ମୋର ସ୍କୁଲ ଯାଇଥିଲା, ତାଙ୍କର କିଛି ବି ଗାର୍ଡ଼ିଆନ୍ ଯେହେତୁ ଡାକି ନଥିଲେ, ତାଙ୍କର କିଛି କ୍ଲିପ୍ ମୁଁ ଆଣିପାରିନି। ଆଉ ଏଇଟା ଯେଉଁଟାକି ମୁଁ ଅଙ୍ଗନବାଡ଼ିର କିଛି କ୍ଲିପ୍ ମୋତେ ପଠେଇଥିଲେ, ମୁଁ ସେଇଟା ରଖିଛି। ଆପଣମାନେ ଦେଖିନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆଶା କରୁଛି ସତରେ ଯଦି ଭଲ ଲାଗିଥିବ। ଯଦି ଖରାପ ଲାଗିଥିବ, ବ୍ୟାଡ଼୍ କମେଣ୍ଟ ବି ଦେଇପାରିବେ। ଆଉ ଯଦି ନାହିଁ, ହାର୍ଟକୁ ମାନେ ହୃଦୟକୁ ଛୁଇଁଥିବ ଏ ଭିଡ଼ିଓଟା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟରେ thank you ବୋଲି ତ ଲେଖିବେ। ଏତିକି ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭୁଲିବେନି, ସଞ୍ଜୟ ସୁବଲକ୍ଷ୍ମୀ ନ୍ୟୁଜ୍ ସର୍ଟସ୍। ରହୁଛି, ଜୟ ଜଗନ୍ନାଥ। Happy Children's Day all of you.